ଦେଶରେ ସରିଛି ଷଷ୍ଠ ପର୍ଯ୍ୟାୟ ନିର୍ବାଚନ। ଜୁନ 1ରେ ଶେଷ ନିର୍ବାଚନ। ସରଗରମ ସ୍ଥିତିରେ ସବୁ ଦଳର ପ୍ରମୁଖ ନେତାମାନେ ସବୁବେଳେ ଚର୍ଚ୍ଚାରେ। ତେବେ କଂଗ୍ରେସ ଯୁବରାଜ ଏବେ ଭିନ୍ନ ଏକ ପ୍ରସଙ୍ଗ ପାଇଁ ଖୁବ୍ ଚର୍ଚ୍ଚାରେ, କାହିଁକି ନା ଭଉଣୀ ସହ ମିଶି ମଟନ ପାର୍ଟି ଦେବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ମଟନ ଦେବା କଥା ଖୁବ୍ ଭାଇରାଲ ହେଉଛି। ତେବେ ବଡ଼ କଥା ହେଉଛି, ରାହୁଲ ମଟନ ଭୋଜି ଦେବେ ସତ, କିନ୍ତୁ ଭଉଣୀ ପ୍ରିୟଙ୍କା ସାଜିବେ ରୋଷେଇଆ। 24 ନିର୍ବାଚନ ପ୍ରଚାର ସମୟରେ ବିହାରରେ ପହଞ୍ଚି ଏଭଳି କିଛି କଥା କହିଛନ୍ତି ରାହୁଲ। ଆଉ ଏହି ଭୋଜିରେ ଅତିଥି ହେବେ ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ପରିବାର। ବିହାର ଗସ୍ତରେ ଲାଲୁ ଯାଦବଙ୍କ ଘରକୁ ଯାଇଥିଲେ ରାହୁଲ ଗାନ୍ଧୀ। ଆରଜେଡି ନେତା ତେଜସ୍ୱୀ ଯାଦବ ରାହୁଲଙ୍କୁ ମଟନ ଭାତ ଖୁଆଇଥିଲେ। ଏହି ଅବସରରେ ଦୁଇ ନେତାଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଲାଲୁଙ୍କ ବଡ଼ ଝିଅ ମିସା ଭାରତୀ, ରାଜ୍ୟସଭା ଏମପି ସଞ୍ଜୟ ଯାଦବ, ମୁକେଶ ସାହାନୀ, ସିପିଆଇ ବିଧାୟକ ଦୀପାଙ୍କର ଭଟ୍ଟାଚାର୍ଯ୍ୟ ସାମିଲ ହୋଇଥିଲେ। ଏଠି କହି ରଖୁଛୁ ଯେ 24 ନିର୍ବାଚନର ବହୁ ପୂର୍ବରୁ ରାହୁଲକୁ ଚମ୍ପାରନ ମଟନ ଖୁଆଇଥିଲେ ଲାଲୁ। ଆଉ ଲାଲୁଙ୍କ ଘରେ ଦୁଇଥର ମଟନ ଖାଇବା ସ୍ୱୀକାର କରିବା ସହ ନିଜେ ମଟନ ପାର୍ଟି ଦେବାକୁ ନିମନ୍ତ୍ରଣ ଦେଇଛନ୍ତି ରାହୁଲ। ଖାଲି ସେତିକି ନୁହେଁ, ପ୍ରିୟଙ୍କା ହାତ ପ୍ରସ୍ତୁତି ମଟନ ଖୁଆଇବାକୁ କଥା ଦେଇଛନ୍ତି ରାହୁଲ। ଏତିକି ବେଳେ ରାହୁଲ ଯେତେବେଳେ ବିହାରରେ କଣ ହେବ ବୋଲି ପଚାରିଥିଲେ, ତେଜସ୍ୱୀ ଯାଦବ କହିଥିଲେ ଚମକାଇଲା ଭଳି ହେବ। ଏହାପରେ ମିସା ଭାରତୀ ବିରୋଧୀ ଦଳ ସରକାର ଗଢ଼ିଲେ ପ୍ରଥମେ ଅଗ୍ନିବୀର ଯୋଜନାକୁ ବ୍ୟାନ୍ କରାଯିବ ବୋଲି ପରାମର୍ଶ ଦେଇଥିଲେ। ତେବେ ପ୍ରିୟଙ୍କା କେବେ ମଟନ ରାନ୍ଧୁଛନ୍ତି ଆଉ ଲାଲୁଙ୍କୁ ପାର୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।